ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଯାଜପୁର ଜିଲ୍ଲାକୁ ଷ୍ଟେଟ ବ୍ୟାଙ୍କ ନେଟୱାର୍କ ମୁଖ୍ୟ ପରିଦର୍ଶନ। ଆଜି ଭାରତୀୟ ଷ୍ଟେଟ ବ୍ୟାଙ୍କ ଭୁବନେଶ୍ୱର ନେଟୱାର୍କ ମୁଖ୍ୟ ଶ୍ରୀ ଅଭୟ କିଶୋର ପାଣ୍ଡେ ପ୍ରଥମ ଥର ପାଇଁ ଯାଜପୁର ରୋଡ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଚଣ୍ଡିଖୋଲ, ଯାଜପୁର ରୋଡ, ବ୍ୟାସନଗର, ପିବିବି, ପାଣିକୋଇଲି ଓ ଜାରକା ଶାଖା ପରିଦର୍ଶନ ସହ ହୋଟେଲ ବ୍ରାହ୍ମଣୀରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଷ୍ଟେଟ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ସମ୍ବୋଧିତ କରିଥିଲେ। ତାଙ୍କ ଅଭିଭାଷଣରେ ଗ୍ରାହକ ସେବାର ଉନ୍ନତି, ଶାଖା ପରିସରର ସ୍ୱଚ୍ଛତା, ଡିଜିଟାଲ ସେବାରେ ଉନ୍ନତି ଉପରେ ଗୁରୁତ୍ୱ ଦେବା ସହ ସେ ଯାଜପୁର ଜିଲ୍ଲାର ବ୍ୟବସାୟିକ ଋଣ ପ୍ରଦାନ ଓ କୃଷିଭିତ୍ତିକ ଋଣ ପ୍ରଦାନ ପାଇଁ ମତାମତ ଦେଇଥିଲେ। ଇତି ଅବସରରେ ଆଞ୍ଚଳିକ କାର୍ଯ୍ୟାଳୟରେ ଦୁଇ ଜଣ ଦିବ୍ୟାଙ୍ଗ ଶିଶୁଙ୍କୁ ମଣ୍ଡଳ ମୁଖ୍ୟ ଶ୍ରୀ କୁନ୍ଦନ ଜ୍ୟୋତି, ଅଞ୍ଚଳ ମୁଖ୍ୟ ଶ୍ରୀ ପ୍ରବୀର ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।